ଗୁରୁମାଙ୍କ ପାଇଁ ଦରକାର ସ୍କୁଟି। ଏଇଟା ହଉଛି ଚିକେନ ଲସୁନି ଭଜା।
ପଳେଇବ।
ଓହୋ ହୋ ହୋ,
ରାଜୁ ଖାଇବନି ଏବେ?
ଓହୋ ହୋ, ପାଗ ହେଇଗଲା ରେ ପାଗ।
ଆଳୁଟା ଦିଅନ୍ତୁ।
ଆଉ ସଚିନ ମୁଁ ବହୁତ ଖାଉ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ନା ସମସ୍ତେ।
ଭଲରେ ଥିବେ ନ ସମସ୍ତେ। ଆଜି ପିକୁ ଭିଡିଓଟା ଷ୍ଟାର୍ଟ କରିଛନ୍ତି ଆଉ ପିକୁ ଆଜି ଆସିଛନ୍ତି ଘରକୁ।
ଭିଡ଼ିଓଟା ଭଲ ଲାଗିନେ କଣ କରିବି, କଣ କହିବି କହିଦେନି।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଏଇ
ସିଆର କରିବେ, ସିଆର କରି ଗଛ ଲଗେଇବେ।
ଏଇ କୁନି ନାଚେ।
କୁନି ବେବି ନାଁରେ।
ହଁ, ସେଇଟା କୁନି କମେଣ୍ଟ ଦେବେ, କମେଣ୍ଟ ଦେବେନି, କମେଣ୍ଟ ଦେବେନି।
କୁନି ବେବି ବୋଉ ତାଙ୍କ ନାତି ନାତୁଣୀଙ୍କ ସହିତ ଖେଳୁଛନ୍ତି। ହଁ। ହଁ, ଆଉ ଭିଡିଓ ଷ୍ଟାର୍ଟ ହଉଛି କେତେଟା ବେଳୁ? 12:30ରୁ, 12:30 ହବ। ଆଉ ଏଥିପାଇଁ ଭିଡିଓ ଷ୍ଟାର୍ଟ ହଉଛି ଏତେ ଲେଟ୍ରେ। ପୁଅ ତ କାମ ସରୁ ସରୁକା ଲେଟ୍, ଆମେ କ'ଣ କରିବୁ? ତାର କେତେବେଳେ ୱାନ୍, କେତେବେଳେ ଟୁ, ତାର କେତେବେଳେ ପୋଛା ପୋଛି, ଗାଧୁଆ ସବୁ ରହିଛି ତା ଭିତରେ। ଆଉ ପିକୁ ଦେଖୁଛନ୍ତି କ'ଣ? ତ ମମି ଡାଡିଙ୍କ ବାହାଘର ଦେଖୁଛନ୍ତି। ତମେ କୋଉଠି ଥିଲ?
ମୁଁ ମମିଙ୍କର ପେଟ ଅଛି।
ଓହୋ, ସେଇଥିପାଇଁ ଦେଖିପାରୁନଥିଲେ, ଏବେ ଦେଖିଦିଅ ଆଉ ନୁହେଁ କି? ଭଲ।
ଏ ମୋ ଦାଦି ଆଇଲା।
ଡାଡି ଆଇଲେ, ଆଉ ଡାଡି ଆଇଲେ, ଆଉ ଦେଖିଦିଅ ତମ ମମି ଡାଡି ବାହାଘର।
ଦେଖିଦିଅ, ଦେଖିଦିଅ।
ମୋର ରୋଷେଇ ବି ଆଜି ପୁରା ଲେଟ୍, କାହିଁକିନା ପୁଅ କାମ ସରୁ ସରୁକା ଲେଟ୍ ହେଇଯାଉଛି। କଲରା ଭଜା, ଏଟା ଡାଲିଟା ଛୁଙ୍କି ସାରିଲିଣି, ଟିକେ ଭିଡ଼ିଓ କରିବାକୁ ପଳେଇଥିଲି। ମସୁର ଡାଲି। ଆଉ ଏତେ ଗୁଡ଼ା ଆଇଟମ୍ ଅଛି ବନେଇବାକୁ। ଭେଣ୍ଡି ଆଳୁ ଭାଜିଦେବି ଗରମ ଗରମ। ଏଇଟା ଭାବୁଛି ଟିକେ ଜହ୍ନି, ଭେଣ୍ଡି, ଆଳୁ ଆଉ କଦଳୀ ରଖିଛି, ଏଗୁଡ଼ାକୁ ଟିକେ ବେସନ କର୍ଣ୍ଣଫ୍ଲୋର୍ ପକେଇକି, ଇଏ ତ ନାହିଁ ଚାଉଳ ଗୁଣ୍ଡ, ବେସନ କର୍ଣ୍ଣଫ୍ଲୋର୍ ପକେଇକି ୟାକୁ ଟିକେ ଛାଣିଲା ଭଳିଆ କରିଦେବି ଭାବୁଛି। କଲରା ଭଜା ସରିଗଲା, କଲରା ଭଜା ଟିକେ ଲାଗିଗଲା, କାହିଁକିନା ପୁଅ ସେଇ ଟାଇମ୍ରେ ଟୁ କରିଦେଲା। ଏପଟେ ଭେଣ୍ଡି ଭାଜିବାକୁ ପକେଇ ଦେଇଛି। ଏଇଟା ରାଜୁ ଭାଇଙ୍କ ଘର କ'ଣ ଡାହି ଭେଣ୍ଡି। କଲରା ଭଜା, ଭେଣ୍ଡି ଭଜା, ଗରମ ଗରମ ଖିଆଯିବ।
ଆରମ୍ଭ କର।
ମିଠା ଅଛି ତାଙ୍କର ନଡ଼ିଆର। ଭାଇ, ମୁଁ ବସିଲି, ଭାତ ଦଉନା ମତେ, ନଡ଼ିଆ ଦେଇଦେଲ ବୋଉ। ସାଙ୍ଗ ଆସୁଛି କି? ରେଡି ତ? ବର୍ଷାଟା ହେଲା ଦେଖ, ବଢିଆ ସେ ବର୍ଷା ଟିକେ ହଉଛି। ଖାଇସାରିଲ? ବଢିଆ ଶାଢ଼ୀଟେ ପିନ୍ଧିଛ ଆଜି, ବଢିଆ ଶାଢ଼ୀଟେ ପିନ୍ଧିଛ, ବଢିଆ ଦେଖାଯାଉଛି ଶାଢ଼ୀଟା।
ପୁଣି ସାନ ଆଣିଥିଲା ତ ସେଥିପାଇଁ।
କିଏ ଆଣିଥିଲା? ମୁଁ ଆଣନ୍ତିନି ଆଉ କିଏ ଆଣନ୍ତା? ଖିଆ ପିଆ ସରିଲା ସବୁ। କୁହ, ତମକୁ କୋଉ ସ୍କୁଟିଟା ଭଲ ଲାଗିଲା? ଆକ୍ଚୁଆଲି ମୁଁ ଆଉ ଥରେ କ୍ଲିୟର କରିବାକୁ ଚାହୁଁଛି, କାଲି ବି ରାତିରେ ହାଲକେଇକି କହିଥିଲି ସେମାନେ ସେ ରୋଷେଇ କଲାବେଳେ, ଯୋଉ ସ୍କୁଟିଟା ଆସିବ, ସ୍କୁଟିଟା ଗୁରୁମାଙ୍କ ପାଇଁ ଆସିବ। ଲାଇକ୍, ସେୟାର, ସବସ୍କ୍ରାଇବ। ତା ପାଇଁ ଆସିବ,
ଆସିବ ଘରକୁ ଆଉ ଘର ପାଇଁ।
ଗୁରୁମାଙ୍କ ପାଇଁ ଆସିବ ସ୍କୁଟି। ଗୁରୁମା ଚଢ଼ିବେ, କାହିଁକିନା ଗୁରୁମା ବର୍ତ୍ତମାନ ଗୋଟେ ଦାୟିତ୍ୱରେ ଆସିଯାଇଛନ୍ତି। ତ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ହେଲେ ସେଇ ହିସାବରେ ଟିକେ ସମୟକୁ ଦେଖିବାକୁ ପଡ଼ିବ। ତ ସ୍କୁଟିଟା ହେଉଛି ବେଷ୍ଟ ଅପସନ୍, କାହିଁକିନା ସେ ଯେଉଁ ବସ୍କୁ ଯିବା ଆସିବା, ଭଲ ମନ୍ଦ ଯିବା ଆସିବା କରୁଛନ୍ତି, ବହୁତ ଲେଟ୍ ହେଇଯାଉଛି। ତେଣୁକରି ଗୁରୁମାଙ୍କ ପାଇଁ ଦରକାର ସ୍କୁଟି। ତ ଆପଣମାନେ କେଉଁ ସ୍କୁଟିଟା ଭୋଟ ଦେଇଛନ୍ତି? ଆପଣମାନେ ଜୁପିଟର ଭୋଟ ଦେଇଛନ୍ତି, ଆପଣମାନେ ହୋଣ୍ଡାର ଭୋଟ ଦେଇଛନ୍ତି, ଆପଣମାନେ ସୁଜୁକିର ଭୋଟ ଦେଇଛନ୍ତି। ଇଭି ବହୁତ କମ୍ ଦେଇଛନ୍ତି, କାହିଁକିନା ଇଭିଟା ଅଲରେଡ଼ି ମୁଁ ମନା କରିଥିଲି। ତ ଭୋଟ ବହୁତ ସାରା ଆସିଛି ତିନିଟା ଗାଡ଼ିର, ଆଉ ଅଧିକ ମୋତେ ଲାଗୁଛି ତିନିଟା ଗାଡ଼ିର ହିଁ ଆସିଛି, ଗୋଟେ ଗାଡ଼ିର ଟିକେ ଅଧିକ ଆସିଛି। ମୁଁ ଭାବୁଛି ସେଇଆଡ଼େ ମାଡ଼ିଯିବି। ମୁଁ ଆଉ ଥରେ ତମକୁ ନେଇକି ଯିବି, କଲର୍ ଚଏସ୍ କରେଇବି।
କଲର୍ ଫଲର୍ ଚଏସ୍ କରି ବୁକ୍ କରିଦେବା
ଆଜ୍ଞା, ଯାଉଛି।
ହେଲା। ସିଏ ପଳେଇଲେ ବାବୁ ଖାଇବାକୁ ଦେବାକୁ। ବର୍ଷାଟା ଟିକେ ହେଲାଣି, ମଜା ଲାଗୁଛି। ଏ ହେଉଛି କଥା। ଆଉ ଚାଲ, ଆପଣମାନେ ଯୋଉ ସ୍କୁଟି କହିଛନ୍ତି ସେଇ ସ୍କୁଟି ହିଁ ଆସିବ, ସେଇ ସ୍କୁଟର ଆସିବ, ସେଇ ସ୍କୁଟର। ଭେସ୍ପା ଆଣିଥାନ୍ତି, ମୋ ଫେଭରେଟ୍ ଭେସ୍ପା, କିନ୍ତୁ ସର୍ଭିସ୍ ପ୍ରୋବ୍ଲେମ୍ ହେବ ଭାରି। ଆଉ ବେଟର୍ ହେବ ଯୋଉ ଗାଡ଼ି ଯୋଉ ଜାଗାରେ ସର୍ଭିସ୍ ହୋଇଥିବ, ବେଟର୍ ଥିବ ପାଖାପାଖି ସବୁ ସେଇସବୁ, ଯେମିତି ହୋଣ୍ଡା, ସୁଜୁକି, TVS, ଏସବୁ ସବୁ ଏରିଆରେ ମିଳିଯିବ ସର୍ଭିସ୍। ତ ଭେସ୍ପା ଭୁବନେଶ୍ୱର ଛାଡ଼ିକି ଆଉ ପୁଣି କୁଆଡ଼େ ପାଇଁ ଦୌଡ଼ୁଥିବୁ। ସାଙ୍ଗମାନେ, ବର୍ତ୍ତମାନ ଫ୍ରେଶ୍ ହେଇକି ଆମେ ଟିକେ ବାହାରିଲୁ ବିଜୟ ଭାଇଙ୍କ ଘରକୁ। ଆଜି ଭାଇଙ୍କ ଘରେ ଟିକେ ଆମର ଖଟି ହବ। ଖଟିରେ ସାମିଲ ହେବେ, ମାଟ ଖାଇବୁ ତୁ। ଖଟିରେ ସାମିଲ ହେବେ ଆମର ଜୟ ଜଗନ୍ନାଥ ଜିନ୍ଦାବାଦ ସଚିନ ଭାଇ, ସେପଟ ଅଛନ୍ତି ଆମର
ରାଜ ଭାଇ, ରାଜୁ ଦା ରାଜ।
ଦ ଅଟୋ ବାଲା ରାଜୁ ଭାଇ ହେଲା, ସାଙ୍ଗରେ ଅଛନ୍ତି ଆମର ମିଷ୍ଟର ଛୋଟୁ ଭାଇ ହେଲା। ତ ଏତିକି ସାରା ପ୍ରୋଗ୍ରାମ ଅଛି।
ନିଜେ ଲାଙ୍ଗୁଡ ନିଜେ ଡାଲାର ଛିଡ଼ା ନେଇ ପଳେଇବି।
ହଁ, ଅଟୋରେ ପଳେଇବା।
ହଁ।
ହଁ, ଚାଲ ଅଟୋରେ। ହଁ ହଁ, ଅମୃତଭଣ୍ଡା ହଁ ଥାଉ। ଗୋଟେ ହେଲା ଆମର ସଚିନର ଆକ୍ଟିଭାଟା। ମୁଁ ଏଇ ମାନେ ଏକ୍ଜାକ୍ଟ ପର୍ଟିକୁଲାର ଏଇ ଆକ୍ଟିଭାଟା ଖୋଜୁଥିଲି ହେଲା। ସେ କହିଲା ଏ ମଡେଲ ବର୍ତ୍ତମାନ ବନ୍ଦ ହେଇକି ନୂଆ ମଡେଲ ଆସିଗଲାଣି। ନୂଆ ମଡେଲ କ'ଣ ହେଇଛି, ଏ ଜାଗାରେ କ୍ରୋମ୍ ଦେଇଛି, ଏଠି DRL ଦେଇଛି। ମୁଁ ତାକୁ କହିଲି, ମୁଁ ଏମିତି ଗ୍ରେ କଲର ଥିବ, ହ୍ୱାଇଟ୍ କଲରଟା ଦିଅ। ଏଇଟା ଗୋଟେ ତୁ ବଢିଆ କଲରଟେ କିନ୍ତୁ ଚୁଜ୍ କରୁଛୁ, ମସ୍ତ ଗାଡ଼ିଟା। କେତେ ପଡ଼ିଥିଲା ଏଇଟା?
98,000
98,000।
on road.
ଏବେ ଆମେ କୁଆଡେ ଯାଉଛୁ କିଏ କହିପାରିବେ?
ଆଉ ଘରକୁ।
କାହା ଘରକୁ ଲୋ?
ପିକୁନୁ ଘରକୁ।
ଟିକୁଲ ଘରକୁ? ଟିକୁଲକୁ ଛାଡିବା ପାଇଁ?
ହଁ। ହଁ।
ଆଚ୍ଛା, ମାନ ମାମୁକୁ ଧନ୍ୟବାଦ କରିଦିଅ। ଆଉ ବଡ ମାମୁଁ ହଁ ହାତରେ କରିଦିଅ, ଏଠି କାହିଁ ନଉଛ? ସ୍ୱପ୍ନା ରାଣୀ, ରାଣୀ ତ ରାଣୀ, ସ୍ୱପ୍ନା ରାଣୀ। କି ରାଣୀ ମାନ, କି ରାଣୀ ଲୋ ମାମା? ଏ ମା ମା ଯା।
ମମି ବା ଛାତ ଉପରେ।
ଛତ ଉପରେ ତୁମେ କଣ କରୁଛ? କଣ ଭାଇ, ଆମେ ପଶୁ ପଶୁ ଆପଣ ଏତେ ସବୁ ଯୋଗାଡ଼ କରିସାରିଲେଣି?
ନା, ଟିକେ ଆଜି ପ୍ଲାନିଂ କରି କରାହେଇଛି।
ହଁ।
ଆସୁଛ ତ ଟିକେ ସମସ୍ତେ ଚୁଟି ଏମିତି କେହି ସମସ୍ତେ ମିଶି ପାରନ୍ତି ନା।
ହୁଁ।
ତ ମୁଁ ଟିକେ ଚିକେନ।
ଆକ୍ଚୁଆଲି ସାଙ୍ଗମାନେ, ଆମର ବିଜୟ ଭାଇଙ୍କ ରୁମରେ ସଚିନ ମୁଁ ଅଧିକ ପାଗ ଆମର ପଡେ। ସଚିନ, ମୁଁ ଆଉ ବିଜୟ ଭାଇ, ଆମେ ଚାରି ଜଣ ବହୁତ ପାଗ ପକଉ। ତାଙ୍କର ପୁଅଟା ବି ରୁହେ।
କିନ୍ତୁ
ଆମେ ତିନି ଜଣ ପ୍ରାୟ ଆମର ଏଇଠି ପାଗଟା ପଡେ। ଆଉ ଏବେ ବହୁତ ଦିନ ହେଲା ସେଇଟା ଧୀରେ ଧୀରେ ପାଗ କମି ଯାଉଛି, ଅଲଗା ଅଲଗା ଜାଗାରେ ସବୁ ରହିଲେଣି। ତ ଆଜି ଭାଇ ଜାଣିଲେ ଯେମିତି ଆମେ ସମସ୍ତେ ଆସୁଛୁ,
ତା ପାଇଁ ଯୋଗାଡ଼,
ଯୁଗାଡ଼ ଗୋଟେ ଏଇଟା ମାନେ କୁନି ଯୁଗାଡ଼ଟା, ଆଉ ବଡ ଯୁଗାଡ଼ ଆହୁରି ଅଛି।
କୁନି ଯୋଗାଡ଼।
ତ ଏଇପଟେ ଆମର ସଚିନ ଭାଇ ଅଛନ୍ତି, ସେଠ ସାହେବ। ଆବେ ସଚିନ ସାର୍ ଆମର ହେଇଯାଇଛନ୍ତି ପୁରା ମ୍ୟାନେଜର ସାହେବ, ବଡ ବାବୁ ହେଇଯାଇଛନ୍ତି, ଟିକେ କମ ଆସୁଛନ୍ତି। ଆଉ ଏଇଟା ଗୋଟେ ବାହାରିକି ଅଛି, ଏଇଟା ଅଲଗା ଆଇଟମ ହବ।
ହଁ, ଏଇଟା ଟିକେ
ଏଥିରେ କଣ ହବ?
ଏଇଟା ଟିକେ ଷ୍ଟିକ୍ କରି ଗୋଟେ ଆଣିଛି ଗୋଟେ ଓଭେନଟେ।
ଆଚ୍ଛା, ଏଇଟା ଯୋଉ କାଠିରେ ଗେଞ୍ଜା ହେଇକି ହବ କି?
ସିକ୍ କବାବ।
ହଁ, ଭଲ
କଲର ଟିକେ ପଇଲା କି? ବାହାରୁଛି କଲରଟା ଭାରି। ଇ ବାବାରେ ବାବା,
ଭଲ ଲାଗିବନି ହାଲକା ଟିକେ ନହେଲେ।
ବାପରେ। ଭାଉଜ ଏପଟେ ଦେଖ କଣ ସବୁ ବନେଇଲେଣି, ପୁରା 3-4 ଡବା ଧରିକି ସାରିଲେଣି। ହେଇଗଲା କି? ରେଡି? ଆଉ କଣ ପଡିବ ସାଙ୍ଗ? ଉଠାନି ଗୋଟେ।
ଦିଲ ଖୁଶ ହେଇଯିବ।
ଦିଲଖୁଶ ଦିଲଦାର, क्या बात है।
ଏକ ନମ୍ବର।
ଆଉ ଦି ଜଣ କୁଆଡେ ଗଲେ? ସାଙ୍ଗ, ତୋ ପାଇଁ ରେଡି କରି ରଖିଛି ମୁଁ,
ହଁ, ଖାଇକି ସଫା କରିଦେଲୁଣି।
ବିଶ୍ୱାସ କର, ତୋ ପାଇଁ ମୁଁ ଅପେକ୍ଷା କରିଛି।
ପିଜୁଳିଟା ମୁଁ ଦେଖିଥିଲି, ଗୋଟେ ଭାଇ ବଡ ପିଜୁଳି ଥିଲା।
ଏଇ କହୁଛି ବିଜୁଳି, କଣ କହୁଛି?
ପିଜୁଳି, ପିଜୁଳି, ପେଡା ପେଡା।
ହେଲା ହେଲା।
ପୁରା ଦେଶୀ ଭାଷାରେ କହିବାକୁ।
ଓ
ଥଣ୍ଡା ପିଜୁଳି।
ରେଡି ହେଇଗଲା କି?
ନା, ହେଇନି।
Oven ready?
ହଁ।
ସେଠି କ'ଣ ପଇଲାଣି ଏମିତି ଥପ ଥପ ହେଇକି?
ମୁଁ ଟିକେ ମୋଟା କରିଦେବୁ, ପରେ ଦେଖିବା ସେଟା କିଛି କଥା
ଆଚ୍ଛା, ବଢିଆ, ସେଇଟା ବୋଧେ ରେଡି ହେଲା। ବାବା ଭାଇ, ଥପ ଥପ ହେଇ ବୋଇଲା ଆଉ।
ହଁ, ଟିକେ ମୁଁ ଇଏ କରିଦେଲି ତ।
ଆଚ୍ଛା, ଏଇଟା କ'ଣ ହେଲା ଏଇଟା?
ଚିକେନ ରସୁନି କରିଦେଲି ଆଉ।
ଚିକେନ ରସୁଣି। ବାପା, କେତେ ଆଇଟମ୍ ଆଜି ଭାଇ ଖାଇବାକୁ ଦେବେ। ଆଜି ଭାଇ ମାନେ ଆସିଛନ୍ତି, ଯେତିକି ଭାଇ ଅଛନ୍ତି ଏଠି ସେତେ ପ୍ରକାର ଆଇଟମ୍ ଆଜି ହବ। କୁଆଡ଼େ ଯାଇଥିଲ?
ଟ୍ୟୁସନ୍।
ଟ୍ୟୁସନ୍ ସରିଲା? ଏବେ ବଜେଇବା ତବଲା ବଢ଼ିଆ ସେ ଗୀତ। ହଁ, ତୁମର ଲାଗି ବାବା ବନଉଛନ୍ତି, ଦେଖ ତ ଏଇଟା ଏଇ ଟାଇପର ଜିନିଷ।
ହଁ, ଏଇ ଟାଇପର ହେବା ଦରକାର।
ଆରେ ବାବା, ଏଇଟା ହଉଛି ଚିକେନ ଲସୁନି ଭଜା। ହଁ ସାଙ୍ଗ।
ରସୁଣ ପଶିଛି ନା କଣ?
ହଁ, ରସୁଣ।
ପୁରା ସଫ୍ଟ।
ହଁ, ନିଅ।
ଖାଅ।
ଚିକେନ ଲସୁନି ଭଜା।
ମୁଁ ଏଇଟା ଜାଣିନଥିଲି ଏମିତି ବି ହୁଏ ବୋଲି।
ବିଜୟ ଭାଇ।
ଏକ ନମ୍ବର।
ଏକ ନମ୍ବର। ଆସନ୍ତୁ ଆସନ୍ତୁ, ଟିକେ ନିଅନ୍ତୁ।
ଏଇ ପିସ୍।
ଭାତ ଦେବି।
ବାह ବାह ଭାଇ ବାହ ବାହ, ପୁରା ଏକ ନମ୍ବର ହେଲା ଏଇଟା।
ହୁଁ, ଏବେ ହେଇଗଲା।
ବାସ୍ ବାସ୍ ବାସ୍, ପୁରା କ୍ରଞ୍ଚି କ୍ରଞ୍ଚି, ଏ ଯୋଉ ମାଡ଼ଟା ବାଜି ଯା ଦେହରେ।
ହଁ, ହେଇଛି, ବଢ଼ିଆ ହେଇଛି।
ବଢିଆ ହେଇଛି।
ନା ନା, ବସ୍।
ବାସ୍, ବଢିଆ ହେଇଛି। 30 5 15, 150 ଟଙ୍କା।
କେତେ?
150 ଟଙ୍କା।
15 ଟଙ୍କା ଦେଲୁ।
ହଁ ଭାଇ, ଆସିଗଲା ଭାଇ। ବାବା।
ଖାଲି ଦେଖେଇଲା।
ଧରଲାଣି। ଏ ଫ୍ୟାନଟା ବନ୍ଦ କରନି। ଦେଖିଆ ଦେଖିଆ ଦେଖିଆ। ଓଏ ହୋଏ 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 ହୋଏ, ଧର ରେ ସାଙ୍ଗ।
ଖାଲି ଦେଖେଇଲୁ।
ଆସୁନି ବୁଢ଼ା। ହଁ, ଗୁଡ଼ା ଗୁଡ଼ା ଗୋଟେ ପିସ୍ ବାହାର କର।
ସଫ୍ଟ ହେଇଛି ନା?
ବାସ୍। ଓ ହୋ ହୋ ହୋ।
ଏଇଟା ସଫ୍ଟ ହେଇଛି ନା?
ସଫ୍ଟ ହେଇଛି। ଏଇଠି ଦିଟା ଜିନିଷ ଦରକାର ଥିଲା।
ଆଉ କଣ?
ଟିକେ ହାଲକା ଲେମ୍ବୁ।
ହଁ, ଲେମ୍ବୁ।
ଟିକେ ଖଣ୍ଡେ ଖଣ୍ଡେ ପିଆଜ।
ଦେବି।
ଅଛି କି? ଖାଲି ଲେମ୍ବୁ ଟିକେ ଚିପୁଡ଼ନ୍ତୁ ଉପରେ ଆଉ ଚାଟ୍ ମସଲା। ବାସ୍, ଟିକେ ଲେମ୍ବୁ ଉପରେ ଟିକେ ଖାଲି ଇଏ ରହିବ, ଚାଟ୍ ମସଲା।
ଏଠି ଟିକେ ହାତ।
ଧର ବାବା, ଧର।
ବାସ୍।
ଗୋଟେ ଉଠା ତ।
ଏଇଟା ଜୁସି ଅଛି।
ବାସ୍ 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 ବାସ୍। କେନ୍ତା ଲାଗୁଛି କହ ତ?
ସେଟା ଖାଲି ଇଏ କର।
ବଢିଆ ଲାଗୁଛି। ତୋ ଷ୍ଟାଇଲରେ କହ।
ଏକ ନମ୍ବର।
ଏକ ନମ୍ବର।
ଓଭେନ ଦରକାର।
ଏଟା ଏ ଯୋଉ କ୍ରଞ୍ଚିନେସଟା।
ଗ୍ୟାସରେ ହବ।
ଗ୍ୟାସ୍ ହେବ।
ଓଭେନ ଦରକାର ଆ ପାଇଁ। ଟାଣୁନାହାନ୍ତି, ଲଗେଇ ଦିଅନ୍ତୁ ବାସ୍।
ମାନେ ଏମିତି ବି ଦେଇଦେଲେ କଞ୍ଚା ଖାଲି ଟିକେ ଯୋଉଟା ଧରିଥିଲି।
ମୁଁ
ହୁଁ, ନା ନା, ଅଛି ଅଛି, ଠିକ ଅଛି, ଖରାପ ନାହିଁ।
ବାସ୍ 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 ବାସ୍, ବାह, ଆସିଲା ଆଉ ଗୋଟେ ଆଇଟମ୍। ଚାଲୁ ଚାଲୁ। ବର୍ତ୍ତମାନ ଆମର ଏଠି ଚାଲିଛି ଏପଟେ। ବାବା, ଗୋଟେ ହରକତ, ଛୋଟିଆ ହରକତ। ହଁ ହଁ, ସବାଇ କହି କହି ଭାଇ, ତା ସାଙ୍ଗରେ ତମର ଗୋଟେ ଗୀତ।
इसकी कोई ना नारी ना इसकी मैं दिल को तुझसे जुदा कर दे, यूं बस मुझको बना कर दे, मेरा हाल तू मेरे जान तू बस कर दे, आशियाना तेरे वास्ते मेरा इश्क सूफियाना, मेरा इश्क सूफियाना, मेरा इश्क सूफियाना, तेरे वास्ते मेरा इश्क सूफियाना, मेरा इश्क सूफियाना, मेरा इश्क सूफियाना।
क्या बात है, ताली! वाह वाह वाह। ଚାଲିଛି ଗୋଟେ।
ଦିଅ।
ଗରମ ନାହିଁ।
ଉସ୍ତାଦ ମନନ, ଉସ୍ତାଦ ମନନ।
ନିଅ ନିଅ, କୁନ୍ଥେଇକି ଦଉଛି।
ପଳେଇବ।
ବାସ୍ ବାସ୍, ଗୋଟା ଉଠିବ ନା ଏଟା ଗୋଟା?
ମୋଟା ଉଠିବ।
ଥାଉ।
ଟିକେ ଲୋ ଆଞ୍ଚରେ ହେଲେ ଉଠିଯିବ, ବଡ଼ଟି ବାହାରିବ,
ହଁ। ଆଁ ଗୋଟା ଗୋଟା।
ବଡ଼ଟେ ବାହାରିବ। ମନୋଜ ବେଟା ଆସ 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 ଆସ। ଆମର ଏ ପର୍ଯ୍ୟନ୍ତ ସବୁ ଯାକ ଯାହା ଚାଲିଛି ଷ୍ଟାର୍ଟର ଚାଲିଛି,
ଆଁ
ଖାଉନି। ଷ୍ଟାର୍ଟର ପରେ ମେନ୍ କୋର୍ସ ଆସିବ।
ମୋ ସାଙ୍ଗ ଖାଲି କହୁଛି ନେ ନେ ପିଣ୍ଟୁ,
ହଁ, ନିଜେ ବହି ଖାଇଦଉଛି।
କିନ୍ତୁ ବହେ ଖାଇଦଉଛି। ମତେ କିଏ ଦେଖୁଛନ୍ତି ମୁଁ ଖାଉଛି ବୋଲି?
ନା ନା, ସରିଯିବ ଏଠି।
ନା।
ଏଇ ଆଗୁଆ ଦଉଥିଲା ଗୋଟେ।
ନା, ଏଇ ଥରେ ଖାଇଲି। ତମେ ଖାଇନ?
ଆଉ ଚିଲି ନେବେ?
ଖାଉନ? ସବୁଠାରୁ ଅଧିକ ଖାଇଯିବ ସାଙ୍ଗ, ସତ କହିବୁ। ଆଉ ଟିକେ ଗରମ ପାଣି ଟିକେ ପିଇଦିଅ।
ଆକ୍ଚୁଆଲି ଆମର ଏଠି ସୁର ତାଲ ଦିଟା ଯାକ ଚାଲିଛି। ସିଏ ତାଳ ଦଉଛି, ଇଏ ଗୀତ ଗାଇବ। ତାଳଟା ଇଏ ତାର ସୁର ଦବ। ଦିଅ ତାଳ।
ହଁ। चल तो भुइया रे आंबा बगीचा, झुलुआ झुलम रे झुलुआ झुलम, चल तो भुइया रे आंबा बगीचा, झुलुआ झुलम रे झुलुआ झुलम रे।
ମସଲା କଷା ଚାଲିଛି। ଏଥର ଦେଖନ୍ତୁ, ଏଟା ଆମର ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଏସବୁ ପଡ଼ିଛି, ଗୋଟା ମସଲା ପଡ଼ିଛି, କିନ୍ତୁ ଆ ଦେହରେ ପିଆଜ ପଡ଼ିନି, ଯୋଉଟାକି ପିଆଜଟା ଉପରେ ପଡ଼ିବ। ଦେଖନ୍ତୁ, ଏଠି କଟା ହେଇକି ରଖା ହେଇଛି। ଏଇ ଯୋଉ ପିଆଜଟା ଆପଣ ଦେଖୁଛନ୍ତି, ଏଇଟା ଉପରେ ପଡ଼ିବ। କେତେବେଳେ ପଡ଼ିବ ମୁଁ କହିବି। ଆଉ ଏପଟେ ଆମର ସ୍ପେଶାଲ ରାଇସଟା।
ରାଇସଟା ଭେଦା ହେଇଛି।
ହଁ, ଷ୍ଟାର୍ଟ।
मेरा चैन वैन सब उजड़ा, जालिम नजर हटा ले।
ଫ୍ୟାନଟା ବନ୍ଦ କରାଯାଉ।
मेरा चैन वैन सब उजड़ा,
सब उजड़ा, जालिम नजर हटा ले,
बर्बाद हो गए हैं जी, बर्बाद हो गए हैं जी, तेरे प्यार वाले हो, मेरी अंगड़ाई ना टूटे तू आजा, मेरी अंगड़ाई ना टूटे तू आजा, कजरा रे ओ कजरा रे कजरा रे तेरे काले काले कजरा रे कजरा रे काले कजरा रे तेरे नैना तेरे काले कजरा रे कजरा रे तेरे काले काले नैना।
बर्बाद हो रहे हैं ଏଇଟା କୋଉଥିରେ ପଡ଼ିବ?
ଏଇଟା ଚିକେନ ପଡ଼ିବ।
ଏତେ କଣ ଆଳୁଟା ଗୋଟେ ଛୋଟ ପିସ୍ ହେଲା ଏଥର।
ଆଉ ଏଇଟା ମୁଁ ବଟରରେ ଭାଜିବି, ତମେ ଦେଖ କ'ଣ ହଉଛି।
ଆଚ୍ଛା, ଇୟା ଗୋଟେ ଷ୍ଟାଇଲର। ବା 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 ବା।
ବଟରରେ ଭାଜିବି।
ପିଆଜଟା ପଛରେ ଯୋଉ ପକେଇବାର ଥିଲା ପକେଇ ସାରିଲେଣି?
ହଁ।
ମୁଁ ଟିକେ ମିସ୍ କରିଦେଲି ସାଙ୍ଗମାନେ। ପିଆଜଟା ଆମର ଅଲରେଡ଼ି ପଡ଼ି ସାରିଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ ଲୁକ୍ ବାହାରିଲାଣି କେମିତି ହେଲା, ତେଲ ଛାଡ଼ିଲାଣି। ଆଉ ସବୁଠୁ ବଡ଼ କଥା ହେଉଛି ଏଇଟା ଗୋଟେ ମସଲାଦାର ଆଇଟମ୍ ପୁରା ହେଉଛି ହେଲା। ଆଉ ଏଇ ଚିକେନଟା ଏତେ ଜୁସିନେସ୍ ହବ ଯେ ହିସାବ ନାହିଁ, ହିସାବ ନାହିଁ। କାହିଁକି ସେଇଟା ମୁଁ ଜାଣିଛି ହେଲା। ତାର ରାଜଟା ଭାଇ କହିବେ, ଆମେ ଯେତେବେଳେ ଖାଇବୁ ହେଲା, ଭାଇ ଆପଣଙ୍କୁ ବଢ଼ିଆ ସେ ଜଣେଇବେ ଏଇଟା କେମିତି ସେ କଲେ, କେମିତି ଏତେ ଜୁସିନେସ୍ ରହୁଛି ଚିକେନଟା।
ହଁ, ନିଅ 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 ନିଅ।
ନାଇଁ, ମୁଁ ପଚାରିଲି ଖାଇବ
ଠିକ ଅଛି, ଠିକ ଅଛି ଭାଇ, ଆଳୁଟା ଭଜା ହବ ପୁରା।
ଆଳୁଟା ଏପଟେ ଭାଜିବି।
କ'ଣ ଆଇଟମଟା ନାଁ କ'ଣ? ଖାଲି ନର୍ମାଲ ଚିକେନ କରିକି ତାର ଗୋଟେ ନାଁ ଅଛି କ'ଣ?
ନା, Juicy chicken.
Juicy chicken. ଆଚ୍ଛା, ଏମିତି ହବ ନା ଆଉ ଟିକେ ତା ଦେହରେ ପାଣି ପଡ଼ିବ? ବା ପାଣି ପଡ଼ିବ ନା ଏମିତି ହବ?
ଆଁ ନା, ଆଉ ଅଳ୍ପ ଟିକେ ଦେବା, ସେ ଆଳୁଟା ହଉ।
ନା, ଆଳୁଟା ପୁଣି ଟାଣି ନବ। ଗୋଟେ ଆମର ରେଡି ହେଇଗଲାଣି ପୁରା ବଢିଆ ସେ ଟମାଟୋ, କଞ୍ଚା ଲଙ୍କା, ପିଆଜ, କାକୁଡ଼ି, ପୁରା ବଢିଆ ମିଶ୍ରଣଟା ହବ। ଏପଟେ ଆମର ଆଳୁ ପଡ଼ିଗଲା ବର୍ତ୍ତମାନ, ଟିକେ ହାଲକେଇକି ଆଳୁ ଟିକେ ପଡ଼ିଛି ଭଜା ହେଇକି। ହଁ, ଏଟାକୁ ଟିକେ ବଢିଆ ସେ ଆମେ ମିଶେଇ ଦବା ଏବେ। ଆ ଦେହରେ ଆଉ ଟିକେ ଲାଷ୍ଟକୁ ପାଣି ଟିକେ ଦିଆହବ।
ଆକ୍ଚୁଆଲି ଆଳୁ ନହେଲେ ତ ନ ହୁଏ, ଆଳୁ ନହେଲେ ନ ହୁଏ, କ'ଣ କରିବା? ବାସ୍ ବାସ୍ ବାସ୍, କୁହନ୍ତୁ ମହାରାଜ, ଆପଣ କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି, କୁହନ୍ତୁ ଆ ବିଷୟରେ କ'ଣ କହିବାକୁ।
କେମିତି ଅଛି କୁହ, ଚିକେନ କେମିତି ଅଛି କୁହ।
ବାସ୍, ଚିକେନ ପୁରା ଲାଜବାବ, ଏକ ନମ୍ବର, ବୋବାଲ, ଭୟଙ୍କର ଦେଖାଯାଉଛି, ପୁରା ଜବରଦସ୍ତ। ଖାଲି ଖାଇଲେ କେନ୍ତା ଲାଗିବ ସେଇଟା ଖାଲି କୁହନ୍ତୁ ନା।
ମୁଁ ଆଉ ବେଶୀ ଘାଣ୍ଟୁନି ଏଥିପାଇଁ କି ଏ ଯୋଉ ଜୁସିଟା ବାହାର ହେଇଗଲେ ମୁଁ ଗୋଟା ଗୋଟା ଦିଆହବ ଟିକେ ନା।
ଇଏ ହେଇଯିବ। ଆଉ ଟିକେ ଆମର ପାଣି ଆ ଦେହରେ ଦିଆହବ, ନହେଲେ ନାହିଁ ସେଇଟା ମଜା ଆସିବ ନାଇଁ। ସାଙ୍ଗମାନେ, ଏପଟେ ଆପଣ ଦେଖିପାରୁଥିବେ ଆମର ସ୍ପେଶିଆଲ ରାଇସଟା ପୁରା ଏପଟେ ରେଡି କରାହେଇଛି। ଆଉ ବର୍ତ୍ତମାନ ଆ ଦେହରେ ଟିକେ ପାଣି ଦିଆହବ, କାହିଁକିନା ପାଣି ଟିକେ ନହେଲେ ଆମେ ପୁଣି କେମିତି ଖାଇବୁ? ଝୋଳଟା ପୁଣି ମଡ଼େଇ ଖାଇବାକୁ ପଡ଼ିବ। ଓହୋ ହୋ, ବୋବାଲ, ଏକ ନମ୍ବର, ଜବରଦସ୍ତ। ଆଉ ରାଇସଟା ଦେଖନ୍ତୁ କେମିତି ହେଇଛି। ଏଇଟା ହେଉଛି ଆମର special yellow rice made by ଭାଇ ବିଜୟ ଭାଇ। ବାह, ସ୍ପେଶିଆଲ ପାଗଟା ହେଲା। ବର୍ତ୍ତମାନ ଏଇଟା ସବୁଠୁ ବେଷ୍ଟ ଆଇଟମ୍ ଆମର ଏଇଟା ବାହାରିବ।
ଏଇଟାକୁ କେହି ୟୁଜ୍ କରନ୍ତିନି, କିନ୍ତୁ ଯେତେବେଳେ ଟଙ୍କିଆ ଆଚାର ବି କିଣିକି ଜଣେ ନେଇଯିବ ଆଉ ଦଳିଦବ, ସେଟା ହିଁ ଏଇଟା ମୋର
ହଁ, ସେଇଟା ବି ଲାଗିଯିବ। ଏଟା ଦେଖୁ ଦେଖୁ ଲାଳ ଗଡ଼ିଯିବ।
ଏଇଟା ହିଁ ତାର ଗୋଟେ ପାଗ ଥାଏ। ଏଇଟା କେହି ମାର୍କ କରିନାହାନ୍ତି। ଏଇଟା
ହାୟ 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 ହାୟ, क्या बात है, क्या बात!
ଜୁସ୍ ବାହାରିବ, ତୁମେ ବି ୟା ପରେ ସାଙ୍ଗେ ସାଙ୍ଗେ ଖାଇବ, କେମିତି ଲାଗେ ମୋତେ କହିବ।
ମସ୍ତ ଲାଗିବ ଭାଇ, ମୁଁ ପୁରା ଫିଲ୍ କରୁଛି ଜିନିଷଟାକୁ। ଯେଉଁମାନେ ଦେଖୁଛନ୍ତି ସିଏ ବି ଫିଲ୍ କରୁଛନ୍ତି, ମୁଁ ଜାଣିପାରୁଛି ତାଙ୍କ କଥା।
ଲୁଣ ହେଇଛି ନା କହିବ ତ।
ଭାଇ ରେଡି? ଭାଇମାନେ ଦେଖିକି ଆଉ ସମ୍ଭାଳି ପାରୁନାହାନ୍ତି, ଅଧା ଅଧା ହେଇକି ଅଛି। ମାଲଟା ଏବେ ବାହାରିବ। ବାସ୍, ଦେଖିବା।
ରାଜୁ ଭାଇ ଖାଇବନି ଏବେ?
ଓ ହୋ ହୋ, ମନୋଜ ଟିକେ ଦେଇକିନି ଏଠି ପାଗ ହେଇଗଲା ରେ, ପାଗ।
ଆଜ୍ଞା।
ମନୋଜ, ପାଗ ହେଇଗଲା।
ଆଳୁଟା କଣ ଏମିତି କଟା ହେଇଛି?
ହଁ,
ଏ ତୁ କଣ ଭାବୁଛୁ ଭାଇ? ଏଇଠୁ ଟିକେ ଗ୍ରେଭିଟା ଦେଖେଇଲେ
This is called butter aloo.
ବାସ୍। ହାୟ ହାୟ ହାୟ,
ଆଳୁଟା
ରସ ରସିଆ।
ଦେଲେ ରସରସିଆ ଆଳୁଟା ଟିକେ ଦେଲେ।
ବାସ୍ ବାସ୍
ପାଖ।
ବାସ୍,
ରସରସିଆ ଆଳୁଟା।
ଚାଲ ମାଡ଼।
ଦେଖିକି ରାଜୁ ଭାଇକି ଟିକେ କମ କମ ଦବ, ଏତେ ଏତେ।
ଏଇଟା ସରିଲା ପରେ ଫ୍ୟାନ୍ ଚଲେଇଦେବା ନା କ'ଣ?
ଦେଖିକି ଟିକେ ବହୁତ ବହୁତ ଦବ।
ଚାଲ, ବାଡ଼ି ବାଡ଼ି ଚାଲ।
वाह वाह वाह,
ବାସ୍ ବାସ୍, ଦେଖିଆ ସାଙ୍ଗ, ଏଇଟା ଦେଖା ତୁ ଥାଳିଟା।
क्या बात है!
ଏଇଟା ଚିକେନ,
ଝୋଳଟା ଦେଖା, ଝୋଳଟା ଦେଖା ତ, ଦେଖା ତ।
ଏଇଟା ଚିକେନ ଘୋଘୋ।
ନା ନା, ଏଟା ଜୁସି ଚିକେନ, ଏଟା ବଟର ଜୁସି ଚିକେନ।
କହିଲେ ଚିକେନ ଗୋ ଗୋ।
ଘୋଘୋ।
ଟିକେ ବେଶୀ ହେଇଗଲା ଟିକେ। ଆଉ ଗୋଟେ ଦେବି, ଦିଅ
ଚାଲ, ଏଇଟା ସାଙ୍ଗ ତୋରଟା ଦେଖ, ଏଇଟା ଟ୍ରାନ୍ସଫର କର ସାଙ୍ଗକୁ।
ଏଇଠି ରାଜୁ ଭାଇକି।
ଦିଅ।
ଦେ ମନୋଜ, ଆଉ ଗୋଟେ ଥାଳି ଦେ।
କଣ ହେଇଯିବ?
ବିଜୟ ଖୋଲିଦବା ଗୋଟେ।
ହଁ,
ଢାବା ଗୋଟେ ଫାଇନାଲ ଖୋଲାଯିବ, ଖୋଲାଯିବ।
ହଁ,
କଣ ବନେଇଛନ୍ତି
ଏଇଟା ମନୋଜର
ଥାଉ ଥାଉ ଥାଉ, ମୋର ଭାତ କମ୍, ଟିକେ ଝୋଲ।
ସଚିନି?
ଆଳୁ ନିଅ।
ହୁଁ, ଆଳୁ ଦିଅନ୍ତୁ,
ଆଳୁଟା କେମିତି ଲାଗିଲା ରାଜୁଜୀ?
ହୁଁ,
ଆଳୁଟା ଦିଅନ୍ତୁ, ଟିକେ ଝୋଲ ଦିଅନ୍ତୁ। ରସ ରସି ଭରା ଅଛି।
ରସ ରସିଆ।
ଢାଙ୍କି ଦଉଛି ଏଟା।
ଦିଅ, ଉଡ଼େଇ ଦିଅ।
ମେନ୍ କଥା ହଉଛି ଟିକେ ଗରମ, ଟିକେ ହେଭି ଅଛି।
ନାଇଁ, ଟିକେ ଥଣ୍ଡା କରି ଖାଇବା, ବଢ଼ିଆ ସେ ଖାଇବା।
ନାଇଁ, ତାକୁ ରହି ରହି ଥଣ୍ଡା କରି ଖାଇବ ନା।
ଥଣ୍ଡା ହେଇଯିବ, ଥଣ୍ଡା।
ଧୀରେ କରି ଖାଅ।
ମୋ ସାଙ୍ଗଟା ରହିପାରୁନି।
ନାଇଁ, ସିଏ ହାଲକେଇକି ହାଲକେଇକି ଗୋଳଉଛନ୍ତି।
ଭାଇ, ଗଜବ ଟେଷ୍ଟ ହେଇଛି ରେ ଭାଇ, ଏଭଳିଆ ଟେଷ୍ଟ
ହଁ,
ଅର୍ଚ୍ଚନା ଜି, ଅର୍ଚ୍ଚନା ଜି, ଆଉ ଗୋଟେ ଆଣ ତ ଗୋଟେ ପ୍ଲେଟ୍, ଆମେ ସାଲାଡ଼ଟା ଇଆଡ଼େ ଆଣୁନୁ।
ପୁରା ମହୁ ମହୁ ମହୁ। ସଚିନ ଭାଇ ପଚାରୁନ, ସଚିନ ଭାଇ ପଚାର।
ସାଲାଡ଼ଟା ଗୋଟେ ଜାଗାରେ ହେଇଗଲା ତ ଏଇଠି
ସାଲାଡଟା ଗୋଟେ ଜାଗାରେ ଦେଇ ଆସିବା, ଆଉ ଗୋଟେ ପ୍ଲେଟଟେ ଦିଅନ୍ତୁ।
ଖାଇତେ ପ୍ଲେଟ୍ ସାଲାଡ଼ଟା ଗୋଟେ ଗିନା ଟାଇପ୍ର ଝୋଳ ଯେନ୍ତା ବି ଆସ ସାଲାଡ଼ଟା।
ସଚିନ ଭାଇ, ସଚିନ ଭାଇ, ସଚିନ ଭାଇକୁ ଦେଖା ତ।
ଭାଇ, ରାଜୁ ଭାଇ କାନ୍ଦି କାନ୍ଦି ଖାଇଲି।
ହୁଁ,
ତାଙ୍କ ଆଖି ଦେଖ କେମିତି ଲାଲ ପଡି।
ତାକୁ ଠିଆ କରିନ କି?
ଦେଖା ଦେଖା ଦେଖା, କୁହ କୁହ। ବାସ୍ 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 ବାସ୍।
ମୁଁ ବି ଚିକେନ ବହୁତ ଦିନ ହେଲା ଖାଇନଥିଲି।
ଇଏ ଚିକେନଟା ବେଶୀ କଷା ଯାଏନି, ଜାଣିଛୁ ନା ସାଙ୍ଗ?
ଆଉ
ବିଲକୁଲ କଷା ଯାଏନି। ସେଟା ଖାଲି ସେଇଥିରେ ମସଲାରେ ହବ। ମାନେ ଯୋଉ ଆମେ ଯୋଉ ଦେଖିଛୁ ନା, ଯୋଉଟା ଚିକେନଟା ପୁରା କଷି କଷି ପୁରା ଲାଲ ଚରଚର ପକେଇ ଶୁଖେଇ ଦିଅନ୍ତି ମସଲାଟା, ନାଇଁ ଭାଇ?
ହୁଁ ହୁଁ,
ହଁ
ଏଇଟା ସେ ମେଟେରିଆଲ ନୁହଁ।
ଏଇଟା ହଉଛି ଏଇ ମେଟେରିଆଲଟା। କୋଉଟା କହିଲ?
ହୁଁ
ୱା।
ନନ୍ଦନ ଚିକେନ ସରିଗଲା।
ହଁ ହଁ, ନେ ନେ।
ଯୋଉ ପିସ୍ ଖୋଲିବ ଜୁସି ବାହାରିବା ଦେବ, ମାନେ ରବର ପିସ୍ ବି ଜୁସିନେସ୍ ରହିବ। ଏଇଟା ସେଥିଲାଗି ତା ନାଁ ହଉଛି ଜୁସି ଚିକେନ।
ଜୁସି ଚିକେନ।
ହଁ,
ହୁଁ।
ଓ।
ଆମେ ଯୋଉ ରାଞ୍ଚି ଯାଇଥିଲେ,
ତାଙ୍କ ପାଇଁ ରଖିଥିବ।
ତାର ଖତରନାକ ଟେଷ୍ଟ ନେ।
ଗୋଳେଇ ଗୋଳେଇକି।
ଚିକେନ।
ହୁଁ ହୁଁ।
ଟଚ୍ ଛାଡ଼ି ଯାଇଛି।
ଭଲ ମତେ ଉଡେଇଛି ସଚିନ ଇଏ ସାଙ୍ଗ।
ଅଟ ଅଛି।
ମୋର କଣ ଭାତ ଭିତରୁ ଚିକେନ ବାହାରୁଛି ପଶିକି?
ହୁଁ।
ତୋର ପଲଉ ହେଇଗଲା କି? ପଲଉ ରାଇସ୍ ଭଳିଆ ହେଉଛି ନା?
ହୁଁ।
ହଁ,
ଭାତଟା ପୁରା ପରଫେକ୍ଟ।
ଥଣ୍ଡା ଯାହାକୁ ହେଇଥିବ ରାଜୁ ଭାଇ ଗଲେ।
ହୁଁ। ତା ଆଖିରୁ ପୁରା ବାହାରି ପଡ଼ିଲାଣି ପାଣି।
ନା, ସେଟାକୁ
ଚିକେନ ଭୋଗ।
ଚିକେନ ଭୋଗ ହେଇକି ଯାଉଛି ନା। ଗରମ ଗରମ ଖାଇଲେ, ଥଣ୍ଡା ପରେ ଖାଇଲେ।
ଆକ୍ଚୁଆଲି ଗରମ ଖାଇଲେ ଭଲ ଲାଗୁଛି। ବହୁତ ଦିନ ପରେ ସଚିନ ତ।
ହୁଁ। ବହୁତ ଦିନ ପରେ ବିଜୟ ଭାଇଙ୍କ ହାତ ରନ୍ଧା ଚିକେନ।
ନା, ଘରେ ପୁଣି।
ଘରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏଇଟା ଖିଆ ପିଆ ଟିକେ ଏଇଠି ସରିଲା। ବଢିଆ ବନେଇଲେ ବିଜୟ ଭାଇ, ଛୋଟା ବିଜୟ ଭାଇ ଏପଟେ ଅଛନ୍। ଆଉ ଆମର ସମ୍ବଲପୁରୀ ଭାଷାରେ ଟିକେ ଆମର ପଶ୍ଚିମ ଓଡ଼ିଶା ଭାଷା ଥି କଥା କହିବେ ଆମର।
କେନ୍ତା ସାଙ୍ଗ ହେଲେ କୁହ।
କାଣା କହିବେ ଦାଦା?
ହଁ, କହ ତ।
କାଣା କହିବେ ନାଇଁ ଗୋ କହିବ।
ଦାଦା କହିବେ ଗୋ।
କଥା କହିବେ ଗୋ, କଣ ଗୋ?
ଆଉ ଖାଇଲ ଚିକେନ ଘ।
ଗୋ।
ଗୋ।
ଚିକେନ ଗୋ ଖାଇଲେ ଦାଦା।
କେନ୍ତା ଲାଗିଲା କହ ତ।
ଓ, ବଢିଆ ଲାଗିଲା।
ବଢିଆ ଲାଗିଲା ବୋଲେ।
ଏ ବୁଆ ବାବୁ, ଇନେ ଆ ତ।
ଇନେ କହିବ ବୋଲେ ଏଇଟା ଆଦିବାସୀ ଭାଷା ହେବା।
ଇନକେ ଆ, ଇନକେ ଆ ତ।
ଏନକେ।
ଇନକେ ଆ, କହ କେନ୍ତା ଲାଗିଲା କହ।
ବହୁତ ଭଲ ଲାଗିଲା।
ଆଜିର ମଜାମସ୍ତି। ଆକ୍ଚୁଆଲି ଆମର ଏଇଟା ହଉଛି ଆମର ଗ୍ରୁପଟା ହେଲା। ଆମ ଗ୍ରୁପରେ ଆହୁରି ବହୁତ ଜଣ ଆମର ଅଛନ୍ତି, କିନ୍ତୁ ମେମ୍ବର ଅଛନ୍ତି, କିନ୍ତୁ ଆମେ ଟିକେ ପାଖାପାଖି, ଆମେ ଟିକେ ପାଖାପାଖି ତ ଆମେ ସେଇଥିଲାଗି ଟିକେ ଗୋଟେ ହେଲା, ନହେଲେ ଆମର ଗ୍ରୁପ ମେମ୍ବର ବହୁତ ଅଛନ୍ତି।
ମେମ୍ବର ଅଛନ୍ତି।
ତ ଭିଡିଓ ଆପଣମାନଙ୍କୁ ଆଜିର କେମିତି କଣ ଲାଗିଲା କହିବେ। ଆଉ ବାକି ଆପଣମାନଙ୍କୁ କେମିତି କଣ ଲାଗିଲା ଚିକେନ ପୁରା ରେସିପି ଆପଣମାନଙ୍କୁ ଦେଖେଇ ପାରିଲି, କାହିଁକିନା ଆମେ ଏପଟେ ପୁରା ଜୋରସୋରରେ ଗୀତ ଫିତ ଗାଇକି ଏନ୍ଜୟ କରୁଥିଲୁ। ଆମେ ଏମିତି ଏନ୍ଜୟ କଲୁ, ଏମିତି ଏନ୍ଜୟ କଲୁ ଯେ ଆଉ ଗୀତ ଆପଣମାନଙ୍କୁ ସୁଟ୍ କରିକି ଦେଖେଇବା ପାଇଁ ଆଉ ଶୁଣିବା ପାଇଁ। ତ ଲାଷ୍ଟକୁ ଗୋଟେ ଗୀତରେ ଗାଇକି ଭାଇ ଶୁଣେଇଦେବେ, ଆମେ ଏଣ୍ଡ କରିଦେବା। ଠିକ ଅଛି। और जाते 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 तेरी याद आ गई। ଭାଇ ଗୋଟେ ଲାଷ୍ଟ ଗୀତ ଶୁଣେଇକି ଏଣ୍ଡ କରିବ। ଆଉ ସମସ୍ତଙ୍କୁ, ଆମ ମାନ ସମସ୍ତଙ୍କ ତରଫ ବିଜୟ ଭାଇକି ଗୋଟେ ଜୋରଦାର thank you so much.
ଧନ୍ୟବାଦ।
ତାଳି ମାର। ବିଜୟ ଭାଇ ଗୋଟେ ଜୋରଦାର ଧନ୍ୟବାଦ ଭାଇ।
ହଁ ଭାଇ।
ଉସ୍ତାଦ शुरू हो जाए।
उस्ताद सचिन अली।
अली मोहम्मद रिजवान अली खान।
ପରେ।